ଯାହା ସିଏ କରିଥିଲେ କେବଳ ନାଁ ବଦଳିଆ ସରକାର। ଇଏ ସରକାର କେବଳ ନାଁ ବଦଳିଆ ସରକାର, ଆଉ ନହେଲେ ଆଙ୍କର କିଛି କାର୍ଯ୍ୟ ନାହିଁ। ନାଇଁ, ମୋହନ ସରକାର ଯାହା କରୁଛନ୍ତି ଆମେ ତା ସହମତ ଜମା ନୁହେଁ। ସିଏ ତ ସେଇ ବିକଳ୍ପ ନବୀନ ପଟ୍ଟନାୟକ ସରକାର। ଆଉ ପରଫେକ୍ଟ ଚାଷୀ ଯେଉଁମାନେ ତାଙ୍କୁ ବାହାର କରି ତାଙ୍କର ମନ୍ଥଲି ଆମର ଭତ୍ତା ଯେମିତି ଦେଉଛନ୍ତି ସାଧାରଣ ଲୋକଙ୍କୁ, ଚାଷୀ ଭତ୍ତା ଗୋଟା ଦିଅନ୍ତୁ।
କିଷାନ ଯୋଜନା ବର୍ତ୍ତମାନ ଯେଉଁ ମାର୍କେଟର ରେଟ୍ ବା ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ଘୋ ଘୋ ହେଇ ରେଟ୍ ବଢ଼ିଛି ଏକଦମ। ସବୁ ପ୍ରକାର ପନିପରିବା କତୁରୁ ଆରମ୍ଭ କରି ପିଆଜ, ରସୁଣ, ଅଦା, ଜିରା ଯେଉଁ ପ୍ରକାର ରେଟ୍ ସବୁ ବଢ଼ି ଚାଲିଛି, ଆଉ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ବର୍ତ୍ତମାନ ସରକାର ଯେଉଁ ମୋ ବସ୍ ଥିଲା ପଞ୍ଚାୟତରୁ ଚଲାଉଛନ୍ତି କେଉଁଠିକି ଆମର ବ୍ଲକକୁ, ତା ଦେହରେ ଗୋଟିଏ ଲୋକ ବି ଯାଉନାହାନ୍ତି। କିନ୍ତୁ ବେମତଲବରେ ସରକାରଙ୍କର ତେଲ ପଡ଼ୁଛି, ମେଣ୍ଟେନାନ୍ସ ଯାଉଛି, ଏମ୍ପ୍ଲୟି ପଇସା ନେଉଛି, ସରକାରଙ୍କର ଯେଉଁ ପଇସା ଖର୍ଚ୍ଚ ହେଉଛି, ସାଧାରଣ ଜନତା ଉପରେ ତାର ବୋଝ ପଡ଼ୁଛି। ଏ ବିଷୟରେ କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଯାହା ଥିଲେ, ବର୍ତ୍ତମାନ ମୋହନ ସରକାର ତାଙ୍କର ମାନେ ନେଗେଟିଭ୍ ତ ନୁହେଁ, ଯାହା ଇଏ ସେଇଆ ଆକୁରେଟ୍। ସିଏ ଯେଉଁ ଶୈଳୀରେ ସରକାର ଚଲାଉଥିଲେ, ବର୍ତ୍ତମାନ ମୋହନ ସରକାର ସେଇ ଟାଇପ୍ର ସରକାର ଚଲେଇବା ପାଇଁ ତାଙ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି। ଏବଂ ସିଏ ଲକ୍ଷ୍ମୀ ବସ୍ ଚଲ କରୁଥିଲେ, ଇଏ ବର୍ତ୍ତମାନ ମୋ ବସ୍। ଯାହା ସିଏ କରିଥିଲେ କେବଳ ନାଁ ବଦଳିଆ ସରକାର। ଇଏ ସରକାର କେବଳ ନାଁ ବଦଳିଆ ସରକାର, ଆଉ ନହେଲେ ଆଙ୍କର କିଛି କାର୍ଯ୍ୟ ନାହିଁ। ଗତ 2 ଦିନ ପୂର୍ବରୁ ସବୁ ମଜୁରୀ ବଢ଼େଇ ଦେଲେ, କୁଶଳୀ ଅଣକୁଶଳୀ କି ବଗ ମଜୁରୀ। ଚାଷୀ ଜଣେ କେମିତି କ'ଣ କରିବ? ଚାଷୀ ଗୋଟେ ପର ଗୁଣ୍ଠରେ 1500ରୁ 2000 ଟଙ୍କା ଧାନ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ଆଡ଼େ ମଜୁରୀ କରିଦେଲେ। କାଲି 2 ଦିନ ପୂର୍ବରୁ ପ୍ରାୟ ନ୍ୟୁଜ୍ କହୁଥିଲା 700 କେତେ ଟଙ୍କା କୃଷି କାମରେ ନିୟୋଜିତ ଶ୍ରମିକ ପାଇବେ। ତେଣୁ ବର୍ତ୍ତମାନ ଯେଉଁ କୃଷି କର୍ମରେ ଶ୍ରମିକ 700 କେତେ ଟଙ୍କା କରିଦେଇଛନ୍ତି, ଟାଇମ୍ଟା ରଖୁନାହାନ୍ତି। କହୁଛନ୍ତି କି ଲୋକ ମଧ୍ୟବିତ୍ତ ମୂଲିଆ ଲୋକ ଯାଉଛନ୍ତି, 4 ଘଣ୍ଟା କାମ କରିଦେଇ 500-600 ଟଙ୍କା ମାଗୁଛନ୍ତି। ତେଣୁ ସମୟଟା ଡିକ୍ଲେୟାର କରନ୍ତୁ ସରକାର, ଯଦି କହୁଛନ୍ତି ପୁଙ୍ଖାନୁପୁଙ୍ଖ କ୍ଲିଅର କରନ୍ତୁ। ତେଣୁ ମଧ୍ୟବିତ୍ତ ଚାଷୀ ପରିବାର ଯିଏ, ସେମାନେ ହଇରାଣ ହରକତ ହେଉଛନ୍ତି। ଚାଷୀ ସାଧାରଣ ମୂଲିଆ ଲେବର ଶ୍ରେଣୀର ତାଙ୍କର କିଛି ଅସୁବିଧା ହଇରାଣ ସେ ହେବାର ନାହିଁ। କେବଳ ମାନେ ମଧ୍ୟବିତ୍ତ କୃଷି ପରିବାର ସେଇମାନେ ବର୍ତ୍ତମାନ ସମାଜରେ ପ୍ରବଳ କ୍ଷତି ସହୁଛନ୍ତି। ଆ ମାଧ୍ୟମରେ କ'ଣ କହିବା, ବର୍ତ୍ତମାନ ଚାଷୀ ପରିବାରକୁ ଟିକେ ଅନାନ୍ତୁ। ମଧ୍ୟବିତ୍ତ କୃଷି ପରିବାର ସେଇ କେବଳ ହନ୍ତସନ୍ତ। ଅତି କମ୍ ଯିଏ ମୂଲିଆ ମଜୁରିଆ, ତାଙ୍କଠାରୁ ବର୍ତ୍ତମାନ ମଧ୍ୟବିତ୍ତ କୃଷି ପରିବାର ସେ ବେଶୀ ହନ୍ତସନ୍ତ। ମୂଲିଆ ବରଂ ଚଳି ଯାଉଛନ୍ତି, ତାଙ୍କ ପାଇଁ ସବୁ ଇଏ ଚାଉଳ ମିଳୁଛି, ଇଏ କରୁଛି।
ତାହେଲେ ଆପଣ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ବିଜେପି ନବୀନ ବା ମୋହନ ମାଝୀ ସରକାର ଯାହା କରୁଛି, ଆପଣ ସେଥିରେ ସହମତ ନା ସହମତ ନୁହନ୍ତି?
ନାଇଁ, ମୋହନ ସରକାର ଯାହା କରୁଛନ୍ତି ଆମେ ତା ସହମତ ଜମା ନୁହେଁ। ସିଏ ତ ସେଇ ବିକଳ୍ପ ନବୀନ ପଟ୍ଟନାୟକ ସରକାର, ଆଉ ମୋହନ ସରକାର ହେଉଛନ୍ତି ନବୀନ ପଟ୍ଟନାୟକ ସରକାର ବିକଳ୍ପ।
ଆଚ୍ଛା, ଆପଣ କିଛି ଆମ ମାଧ୍ୟମରେ ପରାମର୍ଶ ଦେବେ ଯେ ଏଇ କାର୍ଯ୍ୟ କଲେ ସମାଜରେ କିଛି ଭଲ ହେବ ବା କିଛି ପରିବର୍ତ୍ତନ ଆସିବ?
ଆମେ ଆଜ୍ଞା କ'ଣ, ଆମେ ତ ଚାଷୀ ମୂଲିଆ ଲୋକ ଆଉ ମଧ୍ୟବିତ୍ତ ଚାଷୀ, ଆମେ କ'ଣ ସରକାରଙ୍କୁ ଦେବୁ? ସରକାର ତାଙ୍କର ନିଜ ଚିନ୍ତାଧାରା ନେଇକି କେମିତି
କ'ଣଟା କଲେ ଚାଷୀମାନେ ଉପକୃତ ହେଇପାରିବେ, ଖୁସି ହେଇପାରିବେ? କାଳିଆ ଯୋଜନା ତ ମିଳୁଛି ବା ଯେଉଁ ସିଏମ୍ କିଷାନ ଯୋଜନା, ବର୍ତ୍ତମାନ ଯେଉଁ କାଳିଆ ଯୋଜନା ଥିଲା, ସିଏମ୍ କିଷାନ ଯୋଜନା ତାକୁ କରିଦେଲେ, ପିଏମ୍ କିଷାନ ଯୋଜନା।
ଆମ ପରଫେକ୍ଟ ଚାଷୀ ଯେଉଁମାନେ ତାଙ୍କୁ ବାହାର କରି ତାଙ୍କର ମନ୍ଥଲି ଆମର ଭତ୍ତା ଯେମିତି ଦେଉଛନ୍ତି ସାଧାରଣ ଲୋକଙ୍କୁ, ଚାଷୀ ଭତ୍ତା ଗୋଟା ଦିଅନ୍ତୁ। ସେମିତି ଖାଲି ଦେଇଦେଲେ ହେବନି। ସୁଭଦ୍ରା କି ବଗ ଚାଷୀ ମେନ୍ ଚାଷୀ ଯିଏ ତାଙ୍କୁ ଦିଅନ୍ତୁ। ଚାଷୀମାନଙ୍କୁ ଚାଷୀ ଭତ୍ତା ଇଏ କରନ୍ତୁ, ଠିକ୍ ଚାଷୀ ଇଏ କରିକି ଚାଷୀ ଭତ୍ତା ସରକାରଙ୍କୁ ନିବେଦନ କରାଯାଉଛି, ଚାଷୀ ଭତ୍ତା କରନ୍ତୁ, ଚାଷୀ ବଞ୍ଚିଯିବେ।